ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତାଗିଦ, ଗୋଟିଏ ରାସ୍ତା ପାଇଛ ଆତ୍ମହତ୍ୟା କରିବ ବୋଲି ଆସିଛ ସାହାଯ୍ୟ ପାଇଁ ଅପେକ୍ଷା କର। ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? କିଏ ତୁମକୁ କହିକି ପଠେଇଛି ଏଠି ଆତ୍ମହତ୍ୟା ଶବ୍ଦ କହିବା ପାଇଁ? ଭଗବାନ ତୁମକୁ ମଣିଷ ଜନ୍ମ ଦେଇଛନ୍ତି କଣ ଆତ୍ମହତ୍ୟା କରିବା ପାଇଁ?
ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ? ତମେ ଆସିଛ ସାହାଯ୍ୟ ପାଇବ, ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
କଣ କରିବୁ ଆମେ ସମ୍ଭାଳିବା ଆମେ ମୋର ଆଜ୍ଞା।
ଆରେ ଶୁଣ ଭାଇ, ତମେ ସାହାଯ୍ୟ ପାଇଁ ଆସିଛ ନା, ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ ଶବ୍ଦ ଗୁଡ଼ିକ?
ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଜଗବନ୍ଧୁ ପଣ୍ଡା ନାମକ ଜଣେ ଅସ୍ଥାୟୀ କର୍ମଚାରୀ ତାର ଦୁଃଖ ଶୁଣାଇବାକୁ ଆସି ପହଞ୍ଚିଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୁଖ୍ୟମନ୍ତ୍ରୀଙ୍କୁ ତାର ଅଭିଯୋଗ ଦେବା ସମୟରେ କହିଥିଲା, ଆଉ ମୁଁ ମୋ କଷ୍ଟ ସମ୍ଭାଳି ପାରୁନି, ମୋତେ ରେଗୁଲାର କରିଦିଅ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କଥା ଶୁଣି ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ, କାହିଁକି ଏ ଶବ୍ଦ ପାଟିରେ ନେଉଛ ବୋଲି କହିଲେ। ସାହାଯ୍ୟ ପାଇଁ ଆସିଛ, ଯଦି ତୁମର ଅଭିଯୋଗ ସଠିକ୍ ଥିବ ସାହାଯ୍ୟ ପାଇବ ବୋଲି ଆଶ୍ୱାସନା ଦେଲେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶ୍ୱସ୍ତି ପାଇବା ପରେ କ'ଣ କହୁଛନ୍ତି ଜଗବନ୍ଧୁ, ଥରେ ଶୁଣନ୍ତୁ।
ମୁଁ 12/4/93 ମସିହାରୁ PWରେ ଚାକିରି କରିଛି, ରହିଛି ଆଜ୍ଞା। ଆମର କାଗଜପତ୍ର କିଛି ନାହିଁ ଆଜ୍ଞା। ଆମେ ବହୁତ କଷ୍ଟରେ, ମୋ ସ୍ତ୍ରୀଟି ହେଉଛି ପାରାଲିସିସ୍, ମୋ ପୁଅଟି ଭିନ୍ନକ୍ଷମ, ବୁଝିଲେ ଆଜ୍ଞା, ଭିନ୍ନକ୍ଷମ। ମୁଁ 5-6 ହଜାର ଟଙ୍କା ଦରମା ପାଇକି ମୁଁ ଚଳି ଆସି ମହା କଷ୍ଟ ହେଉଛି ଆଜ୍ଞା। ଆମ ପାଇଁ ସରକାର କିଛି ଶୁଣିଲେନି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ କହିଲି ଆଜ୍ଞା କ'ଣ କରିବି ଆଜ୍ଞା, ମୁଁ 25 ବର୍ଷ ହେଲା ରହିଲିଣି। ଆଉ ମୁଖ୍ୟମନ୍ତ୍ରୀ କହିଲେ ତମ କଥା ବୁଝା ହେବ, ତମ କଥା ଆମେ ନିଶ୍ଚିତ ବୁଝିବୁ, ତମେ ଆତ୍ମହତ୍ୟା କଥା କହନି, ତମ କଥା ନିଶ୍ଚୟ ବୁଝିବୁ, ଏ କଥା କହିଲେ ଏତିକି। ନାଇଁ ନାଇଁ, ମୁଁ କହୁ କହୁ ମୋ ପାଟିରେ ଆସିଲା ହାରି ଆଜ୍ଞା, କ'ଣ କରିବି? କହିଲେ ତୁମେ କିଛି କଥା, ତମ କଥା ଆମେ ବୁଝିବୁ, ତୁମେ କିଛି ଆତ୍ମହତ୍ୟା ଫାତ୍ମହତ୍ୟା କିଛି କଥା କହୁନି। ଏ କଥା ମୁଖ୍ୟମନ୍ତ୍ରୀ କହିଲେ ତମ କଥା ବୁଝିବୁ।
ଜଗବନ୍ଧୁ ଗତ 25 ବର୍ଷ ଧରି PWD ବିଭାଗରେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଛନ୍ତି। ପୁଅ ତାଙ୍କର ଦିବ୍ୟାଙ୍ଗ ଆଉ ସ୍ତ୍ରୀ ପାରାଲିସିସ୍ ରୋଗୀ। ମାତ୍ର 5000 ଟଙ୍କାରେ ଜୀବନ ବଞ୍ଚିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତେଣୁ ତାଙ୍କର ଚାକିରିକୁ ରେଗୁଲାର କରିବାକୁ ସେ ବାରମ୍ବାର ସମସ୍ତଙ୍କ ପାଖରେ ଗୁହାରି କରି ହତାଶ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଜଗବନ୍ଧୁ ଆତ୍ମହତ୍ୟା ଭଳି ଶବ୍ଦ କହିଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଝାଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।
କିଏ ତୁମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି? କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ।